ସାମ୍ନାକୁ ଆସିଲା ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା। ତ କ'ଣ ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା? ତ ଗୁରୁବାର ରାତିରେ ଯେଉଁ ଚିଠିଟି ବର୍ତ୍ତମାନ ସୁଦ୍ଧା ଆସିଛି, ସେ ଚିଠି ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହୁଁଛି। ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା କ'ଣ ରହିଛି? ତ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ସମ୍ପୂର୍ଣ୍ଣ ବିଷୟରେ, ଯେଉଁ ଚିଠିଟି ବର୍ତ୍ତମାନ ସୁଦ୍ଧା ଆସିଛି ପରିବାର ତରଫରୁ। ତ କ'ଣ ରହିଛି ଉତ୍ତମ ମହାନ୍ତିଙ୍କର? ତ ସେ ଚିଠିଟି ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ଦେଖାଇବାକୁ ଚାହୁଁଛି। ତ ଏଇଠି ଜାଗାରେ ଆପଣମାନେ ଦେଖନ୍ତୁ କ'ଣ ରହିଛି। ତ ଦେଖନ୍ତୁ, ଓଡ଼ିଆ ସିନେମା ଜଗତର ବିଶିଷ୍ଟ ଅଭିନେତା ଉତ୍ତମ ମହାନ୍ତିଙ୍କ ଗୁରୁବାର ରାତିରେ ପରଲୋକ ଘଟିଛି। ତ ମୃତ୍ୟୁ ବେଳକୁ ତାଙ୍କର ବୟସ 66 ବର୍ଷ ହୋଇଥିଲା। ଅଭିନେତାଙ୍କ ଦେହାନ୍ତରେ କେବଳ ଅଲିଉଡ଼ ନୁହେଁ, ଓଡ଼ିଶା ତଥା ଦେଶର ମନୋରଞ୍ଜନ ଜଗତରେ ଶୋକର ଛାୟା ଖେଳିଯାଇଛି। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶୋକ ବ୍ୟକ୍ତ ମଧ୍ୟ କରିଛନ୍ତି। ତ କୁହାଯାଉଛି କି 11:30 ସୁଦ୍ଧା ବିମାନବନ୍ଦରରେ ପହଞ୍ଚିବ ଉତ୍ତମଙ୍କ ପାର୍ଥିବ ଶରୀର। ଜଗନ୍ନାଥ ବିହାର ସ୍ଥିତ ବାସଭବନରେ ହେବ ଶେଷ ଦର୍ଶନ। ଏହାପରେ ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଉତ୍ତମଙ୍କ ଶେଷକୃତ୍ୟ ହେବ। ନିଜ ଜନ୍ମମାଟିକୁ ଭୁଲି ପାରୁନଥିଲେ ଉତ୍ତମ ମହାନ୍ତି। ନିଜ ଶେଷ ସମୟରେ ବି ବାରିପଦାବାସୀଙ୍କ କାନ୍ଧରେ ଯିବେ ବୋଲି ସେ କହିଥିବା ପରିବାର ଲୋକ ମଧ୍ୟ କହିଛନ୍ତି। 135 ଓଡ଼ିଆ, 30 ବଙ୍ଗଳା ଓ ଗୋଟିଏ ହିନ୍ଦୀ ସିନେମାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି। ସେ ଅଭିନୟ କରିଥିବା ଏକମାତ୍ର ହିନ୍ଦୀ ସିନେମା ହେଉଛି ନୟା ଜହର, ଯାହା 1991ରେ ମଧ୍ୟ ରିଲିଜ୍ ହୋଇଥିଲା। ତ ନୟା ଜହର ହେଉଛି ଜ୍ୟୋତି ସ୍ୱରୂପଙ୍କ ନିର୍ଦ୍ଦେଶିତ 1991 ମସିହାରେ ନିର୍ମିତ ଏକ ବଲିଉଡ଼ ହିନ୍ଦୀ ଡ୍ରାମା ଥ୍ରିଲର ଚଳଚ୍ଚିତ୍ର। ଏହା HIV AIDS ଉପରେ ଆଧାରିତ ଭାରତର ପ୍ରଥମ ହିନ୍ଦୀ ଫିଚର ଚଳଚ୍ଚିତ୍ର ମଧ୍ୟ ଥିଲା। ଏହି ଚଳଚ୍ଚିତ୍ରରେ ଏକ ପ୍ରାପ୍ତ ବୟସ୍କ ଥ୍ରିଲର ମୋଡ଼ ଦିଆଯାଇଛି, ଯେଉଁଠାରେ ଚଳଚ୍ଚିତ୍ରର ମୁଖ୍ୟ ଖଳନାୟକ ଜଣେ ବ୍ୟକ୍ତି ନୁହେଁ ବରଂ ରୋଗ ଏଡ୍ସ। ଉତ୍ତମ ମହାନ୍ତିଙ୍କ ନିଖୁଣ ଅଭିନୟ ପାଇଁ ସେ ଚାରିଥର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ଶ୍ରେଷ୍ଠ ଅଭିନେତା ଭାବେ ମଧ୍ୟ ପୁରସ୍କୃତ ହୋଇଥିଲେ। ତ ଫୁଲ ଚନ୍ଦନ ଚଳଚ୍ଚିତ୍ର ପାଇଁ 1982ରେ ତାଙ୍କୁ ପ୍ରଥମ ଥର ଲାଗି ମିଳିଥିଲା ଶ୍ରେଷ୍ଠ ଅଭିନେତା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଏହାପରେ ଝିଅଟି ସୀତାପରି, ଦଣ୍ଡା ବାଳୁଙ୍ଗା, ସୁନା ଚଢ଼େଇ ଲାଗି ଶ୍ରେଷ୍ଠ ଅଭିନେତା ଏବଂ 1991ରେ ତୋ ବିନୁ ଅନ୍ୟ ଗତି ନାହିଁ ଚଳଚ୍ଚିତ୍ରରେ ଶ୍ରେଷ୍ଠ ସହ ଅଭିନେତା ଭାବେ ପୁରସ୍କୃତ ହୋଇଥିଲେ। ସେହିପରି 2008ରେ ଫିଟଫାଟ ବାଇସ୍କୋପ ପୁରସ୍କାର, 2012ରେ ଓଡ଼ିଶା ଲିଭିଂ ଲିଜେଣ୍ଡ ପୁରସ୍କାର, 2006ରେ ଇନ୍ଦିରା ଗାନ୍ଧୀ ପ୍ରିୟଦର୍ଶିନୀ ପୁରସ୍କାର ଏବଂ 1999ରେ ତାଙ୍କୁ ମିଳିଥିଲା ଜୟଦେବ ପୁରସ୍କାର। ଏଥିସହିତ ଚିତ୍ରପୁରୀ ପୁରସ୍କାରରେ ମଧ୍ୟ ତାଙ୍କୁ ମିଳିଥିଲା ଶ୍ରେଷ୍ଠ ଅଭିନେତା ପୁରସ୍କାର। ତ ଆପଣମାନେ ସମସ୍ତେ ଜାଣିପାରୁଥିବେ କି ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା କ'ଣ ଥିଲା। ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା ଥିଲା କି ନିଜ ଜନ୍ମମାଟିକୁ ଭୁଲି ପାରୁନଥିଲେ ଉତ୍ତମ ମହାନ୍ତି। ନିଜ ଶେଷ ସମୟରେ ବି ବାରିପଦାବାସୀଙ୍କ କାନ୍ଧରେ ଯିବେ ବୋଲି ସେ କହିଥିବା ମଧ୍ୟ ପରିବାର ଲୋକେ କହିଛନ୍ତି। ଇଏ ଥିଲା ଉତ୍ତମ ମହାନ୍ତିଙ୍କ ଶେଷ ଇଚ୍ଛା। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆମର ଓଡ଼ିଆ ସିନେମା ଜଗତର ଉତ୍ତମ ମହାନ୍ତି ଆଉ ନାହାନ୍ତି ଏ ଦୁନିଆରେ। ତ ହଁ ଦର୍ଶକ ବନ୍ଧୁ, ତାଙ୍କ ପାଇଁ ମୁଁ ଏତିକି ଅନୁରୋଧ କରିବି, ସମସ୍ତେ ଜଗନ୍ନାଥଙ୍କ ପାଖରେ ତାଙ୍କର ଅନ୍ତିମ ସଂସ୍କାର କେମିତି ତାଙ୍କ ଜୀବନ ଶାନ୍ତିରେ କଟୁ, ଆପଣମାନେ ବି ମଧ୍ୟ ପ୍ରାର୍ଥନା କରନ୍ତୁ।